Jay Jagannath, welcome to Bibsar Mathematics. ତ ବିବସାର ମ୍ୟାଥମେଟିକ୍ସରେ ଆଜି ପଢ଼ିବା ରିଲେସନ୍ ଫଙ୍କସନ୍। ତ ରିଲେସନ୍ ଦେଖିବା ଆମେ, ରିଲେସନ୍ କାହାକୁ କହିବା? ଆମେ ଫାର୍ଷ୍ଟ କ'ଣ କରିବା? ଆମେ ତ we are belongs to family, ତେଣୁ ଫ୍ୟାମିଲି ରିଲେସନ୍ ସମସ୍ତେ ଜାଣିଛ, ହେଲା? ତ ଆଗେ ଟିକେ ଫ୍ୟାମିଲି ରିଲେସନ୍ ପଢ଼ିବା, ତାପରେ ନମ୍ବର ଆଡ଼କୁ ଯିବା। ନମ୍ବରରେ ମଧ୍ୟ ଆମେ ଯେମିତି ଫ୍ୟାମିଲିରେ ବାପା ମା ରହିଛନ୍ତି, ଭାଇ ଭଉଣୀ, ସେମିତି ନମ୍ବର ମାନଙ୍କର ମଧ୍ୟ ସେଇଭଳିଆ ସବୁ ରିଲେସନ୍ ଅଛି, ହେଲା? ତ ନମ୍ବର ରିଲେସନ୍ ବି ପଢ଼ିବା। ଆଗେ ଫ୍ୟାମିଲି ରିଲେସନ୍ ଟିକେ ଦେଖିବା, ତାପରେ ନମ୍ବର ରିଲେସନ୍ ଆଡ଼କୁ ଯିବା ନା କ'ଣ? ଦେଖ ଆଗେ, let A equal to male member of Amitabh Bachchan, eh? B, that is female member of Amitabh Bachchan. ତ ଆମେ ଏ ରେ ମେଲ୍ ମେମ୍ବର ମାନଙ୍କୁ ନେଇଛେ, ନୁହେଁ କି? ତ ତାଙ୍କର ମେଲ୍ ମେମ୍ବର ଭିତରେ ଅମିତାଭ ବଚ୍ଚନ ଆସିବ, ତାକୁ ସର୍ଟ ଫର୍ମରେ ଲେଖୁଛି AM, ହେଲା? ତାପରେ ଆସିବ କିଏ? ଅଭିଷେକ ବଚ୍ଚନ, AB, AB। ତାପରେ ଲେଖିବା ବି, ଫିମେଲ ମେମ୍ବର ଗୁଡ଼ାକୁ ଦେଖିବା। ଜୟା ବଚ୍ଚନ ଆଗେ ହେଉଛି ଜୟା ବଚ୍ଚନ, ମାନେ Jaya Bachchan is the wife of କାହାର? ଅମିତାଭ ବଚ୍ଚନ। ତାପରେ ଆସିଲା ସେକେଣ୍ଡ ଆସୁଛି କ'ଣ? ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ନୁହେଁ କି? AS ଲେଖି ଦଉଛି। ତାପରେ ହେଉଛି ତା ଝିଅ ହେଉଛି ଆରାଧ୍ୟା, AD, ହେଲା? ତେଣୁ ଇଏ ହେଉଛି ଫିମେଲ ମେମ୍ବର, ଇଏ ହେଲା ମେଲ୍ ମେମ୍ବର। ବର୍ତ୍ତମାନ ଆମେ ଏ କ୍ରସ୍ ବି ରେ ଭ୍ୟାଲୁ ବାହାର କରିବା। ଏ କ୍ରସ୍ ବି ତ this equal to AM AB JA AS AD, ହେଲା? ତ ଆମେ ଏ କ୍ରସ୍ ବି ଭ୍ୟାଲୁ ବାହାର କରିଦେଇଯିବା। ଏ କ୍ରସ୍ ବି ରେ AM JA AM AS AM AD, ବୁଝିହେଲା? ତ ସେଇଭଳିଆ ଭି ରେ ମଧ୍ୟ ବାହାର କର। AB JA AB AS AV AD, ବୁଝିହେଲା? ଆମେ କ୍ରସ୍ ପ୍ରଡକ୍ଟ କଲେ ଏଇଭଳିଆ ଆସିବ ନା ଆଉ କ'ଣ ଆସିବ? ଏତିକି ଆସିବ। ବର୍ତ୍ତମାନ ଏଇଥିରେ let R equal to mother of relation ବାହାର କରିବା। ମଦର ଅଫ ରିଲେସନ୍, ହେଲା? ତ ମଦର ଅଫ ରିଲେସନରେ ଆର୍ ରେ କିଏ ଆସିବ ଦେଖିବା। ଯେହେତୁ ଚେକ୍ କରିବା କୋଉଠି ମଦର ଅଫ ରିଲେସନ୍ ଆସିବ। ଫାର୍ଷ୍ଟ ଆସିବ କି? ଫାର୍ଷ୍ଟ ଆସିବ ନାହିଁ। ସେକେଣ୍ଡ ଆସିବ ନାହିଁ। ଥାର୍ଡ ଆସିବ କି? AM AD ଆସିବ ନାହିଁ। ତାପରେ ଅଭିଷେକ ବଚ୍ଚନ, ଜୟା ବଚ୍ଚନ, ଏଇଟା ଗୋଟେ ହେଇପାରିବ। ତାହେଲେ ଏଇଥିରୁ ଆମେ ପାଇବା ମଦର ଅଫ ରିଲେସନ୍ AVJA, ଗୋଟେ ପାଇଲେ, ହେଲା? ତାପରେ AVAS ହବ କି? ହବନି। AVAD, A father of relation ନା mother of relation? Father of relation. ତ ଏଇଟା ହେଉଛି ଆମର ଗୋଟେ ରିଲେସନ୍ ଆମେ ପାଇଗଲେ, ହେଲା? ଏଇଥିରୁ ଆମେ କ'ଣ ପାଇଲେ? ଗୋଟେ ରିଲେସନ୍ ପାଇଲେ। ଏଇଭଳିଆ ରିଲେସନ୍ ଯଦି ଆମେ ଖୋଜିବା, ହେଲା, ତା ଭିତରେ ଫାଦର ଅଫ୍ ରିଲେସନ୍ ପାଇପାରିବା, ହେଲା? ଯେମିତି ମଦର ଅଫ୍ ରିଲେସନ୍ ପାଇଲେ, ସେମିତି ଫାଦର ଅଫ୍ ରିଲେସନ୍ ପାଇପାରିବା। ତାପରେ ହଜବେଣ୍ଡ ୱାଇଫ୍ର ମଧ୍ୟ ରିଲେସନ୍ ଗୁଡ଼ା ପାଇପାରିବା। ତାରି ଭିତରେ ସବୁ ଏଗୁଡ଼ା ପାଇପାରିବା। ଏଗୁଡ଼ା ହେଉଛି ମେନଲି ଆମର କ'ଣ ହେଉଛି ନା ଫ୍ୟାମିଲି ରିଲେସନ୍ ଭିତରେ ଏଗୁଡ଼ା ସବୁ ଯାଉଛି। ତେଣୁ ଆମେ ସେ ରିଲେସନ୍ ବେଶୀ କିଛି ପଢ଼ିବାନି, ଏଗୁଡ଼ା ସମସ୍ତେ ଜାଣିଛ। ତେଣୁ ଆମେ ପଢ଼ିବା ନମ୍ବର ରିଲେସନ୍, ହେଲା? ତ ନମ୍ବର ରିଲେସନ୍କୁ ଆସ। ଏଇଟା ଟିକେ ଭଲ ଭାବରେ ଲେଖ। ତାପରେ number relation. Number relation. Let A equal to 1 2 3, B equal to 2 3 4 5 6 7, ହେଲା? ବର୍ତ୍ତମାନ ଦେଖ, R is a relation from A to B. R is a relation from A to B. So R1 equal to, let R1 equal to xy such that y equal to 2x, xy belongs to A cross B, A cross B. ବୁଝିହେଲା? ବର୍ତ୍ତମାନ ଦେଖ, ମୁଁ ଏଇଥିରେ କ'ଣ ନେଇଛି? Y equal କେତେ ନିଆହେଇଛି? 2x ଆମେ ଲେଖିଛୁ। କେତେ? Y equal to 2x। ତ 2x ରେ ଆମେ a ର ଭ୍ୟାଲୁ ଅଲରେଡ଼ି ମୋତେ ଜଣା ଅଛି, ତେଣୁ ଏଇଠି ପୁଟ୍ କରିବା, କ'ଣ କ'ଣ ଆସୁଛି ଦେଖିବା। ବୁଝିହେଲା? ତ R1 equal to ଆମେ ପାଇଯିବା, ଏଠି ଦେଖ, 1 ପୁଟ୍ କଲେ କେତେ ମିଳିବ? 2। ଏଇଠି 1 ପୁଟ୍ କଲେ କେତେ ପାଇବା? ଏଇଟାରୁ 1 ପୁଟ୍ କରିବ, 2 ପୁଟ୍ କରିବ, 3 ପୁଟ୍ କରିବ। 1 ପୁଟ୍ କଲେ କେତେ ପାଇଲେ? 2। 2 ପୁଟ୍ କଲେ କେତେ ପାଇବା? 4। ତାପରେ 3 ପୁଟ୍ କଲେ 6। ତ ଏଇ ଯେ 2, 4, 6 ଏଗୁଡ଼ା ସବୁ ଏ ସେଟ୍ ଭିତରେ ଅଛି, ସେକେଣ୍ଡ ସେଟ୍ ଭିତରେ ଅଛି। ବୁଝି ହେଉଛି? ତେଣୁ ଇଏ ଗୋଟେ ଆମର ରିଲେସନ୍ ହେଇଗଲା, that is y equal to 2x, ତାର 2 ଟାଇମ୍ସ। ବୁଝି ହେଉଛି? x ର 2 ଟାଇମ୍ସ ହେଲେ y ହେବ। ସେଇଭଳିଆ R2, x y such that y equal to 2x plus 1 ହେଲା, x y belongs to A cross B, A cross B। ତ this equal to କେତେ ଆସିବ ତାହେଲେ? R2 equal to 1 3 2 5। ସେଇଭଳିଆ 3 ପୁଟ୍ କଲେ 7 ଆସୁଛି କି ନାହିଁ? ଆଉ ଗୋଟେ ନେଇଯିବା R3, x y such that y equal to x square, x y belongs to A cross B, A cross B। ତାହେଲେ R3 equal to 1 put କଲେ କେତେ ଆସିବ? 1। ଦେଖ, 1 1 ୟା ଭିତରେ ନାହିଁ। ୟା ଭିତରେ 1 ଅଛି କି ନାହିଁ? ତେଣୁ 1ଟାକୁ ଆମେ ଲେଖିପାରିବାନି। 2 କୁ ଯିବା। 2 କଲେ କେତେ ଆସିବ? 4 ଅଛି, ଅଛି। ତାପରେ 3 ର କଲେ 9, 9 ତା ଭିତରେ। ତେଣୁ ଗୋଟେ ରିଲେସନ୍ ଆସିବ। ହେଲା? ସେକେଣ୍ଡ ସେଟ୍ରେ ଯେଉଁମାନେ ଥିବ, ସେଟା ଯେମିତି ଏଇ ଏଲିମେଣ୍ଟ ଗୁଡ଼ା ତା ଭିତରେ ରହିଥିବା ଦରକାର। ସେକେଣ୍ଡ ସେଟ୍ର ଯେଉଁଟା ବି ସେଟ୍ ଆମେ ଲେଖିଛୁ, ତାରି ଭିତରେ ରହିଥିବା ଦରକାର। ଦେଲେ ଯାଇକି ଆମେ ସେଗୁଡ଼ାକୁ କାଉଣ୍ଟ କରିପାରିବୁ। ବୁଝି ହେଉଛି? ତେଣୁ ନମ୍ବର ମାନଙ୍କର ଏଇଭଳିଆ ସବୁ ରିଲେସନ୍ ଆସିବ। କେଉଁଠି ଟୁ ଟାଇମ୍ସ ହେଇଯିବ, କେଉଁଠି ବଢ଼ିଯିବ, କେଉଁଟାରେ ସ୍କୋୟାର ଫର୍ମାଟ୍ ହେବ, ଏଗୁଡ଼ା ସବୁ ହେଇକି ରିଲେସନ୍ ଆକାରରେ ତାଙ୍କର ଆସିବ। ବୁଝିହେଲା? ତ ଇଏ ହେଉଛି ନମ୍ବର ରିଲେସନ୍। ତ ନମ୍ବର ରିଲେସନ୍ରେ ୟା ଆଗକୁ ଗଲେ ଆମେ ପାଇବା ଡୋମେନ୍, ରେଞ୍ଜ, କୋ ଡୋମେନ୍, ଏଗୁଡ଼ା ସବୁ ପାଇବା। ବୁଝିହେଲା? ତେଣୁ ଇଏ ରିଲେସନ୍ ଯେଉଁ ହେଉଛି, ଆମେ ଫ୍ୟାମିଲି ରିଲେସନ୍କୁ ଜାଣିଛେ, ସେଇପାଇଁ ବେଶୀ କିଛି ଲେଖି ନାହିଁ। ତେଣୁ ନମ୍ବର ରିଲେସନ୍ ବିଷୟରେ ଆମେ ଦରକାର ପଡ଼ିବ, ତ ସେଗୁଡ଼ାକୁ ସବୁ ଯିବା। ଡୋମେନ୍ ଆଉ ରେଞ୍ଜ ବିଷୟରେ ୟା ପରେ ପଢ଼େଇବା। ବୁଝିଗଲା? ନମ୍ବର ମାନଙ୍କ ରିଲେସନ୍ ଆରାମସେ ଜାଣି ହେଉଛି। କେତେବେଳେ ଟୁ ଟାଇମ୍ସ ହେଇଯିବ, ତାଠାରୁ ଅଧିକା ଥିବ, ଲେସ୍ ଦେନ୍ ଥିବ, ଗ୍ରେଟର ଦେନ୍ ଥିବ, ଏଇଭଳିଆ ସବୁ ରିଲେସନ୍ ହେଇକି ଆସିବ ତାଙ୍କର ନମ୍ବର ରିଲେସନ୍ ଗୁଡ଼ା। ତେଣୁ ମୁଁ ଏଇଠି କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଲେଖିଦେଇଗଲି। I, ଏଟା ଡବଲ I ନିଅ, ଏଟା ହେଉଛି ଟ୍ରିପଲ୍ I. ଏଇଟା ରିଲେସନ୍ ଲେଖିଦେଲି, ତେଣୁ ତୁମେ ୟାକୁ ଦେଖିକି ଆରାମସେ ଜାଣିପାରିବ। ବୁଝିହେଲା? ତେଣୁ ଏଇ ରିଲେସନ୍ ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଏ ନମ୍ବର ରିଲେସନ୍ ୟାକୁ ଦେଖିକି ସବୁ ଜାଣି ହେଉଛି, ନୁହେଁ କି? ତ ଡୋମେନ୍ ଅଫ୍, ୟା ପରେ ନେକ୍ସଟ ଆସିଲା, ଏ ତ ନମ୍ବର ରିଲେସନ୍ ଦେଖିଲ, ତାପରେ ହେଉଛି ଡୋମେନ୍ ଅଫ୍ ଆର୍ ବା ଡୋମ୍ ଅଫ୍ ଆର୍ କୁହାଯାଏ ତାକୁ ସର୍ଟ ଫର୍ମରେ, ଡୋମ୍ ଅଫ୍ ଆର୍। ତ ଡୋମ୍ ଅଫ୍ ଆର୍ ମିନ୍ସ ହେଉଛି, dom of R is equal to x belongs to A such that x belongs to xy belongs to A cross B। ବୁଝିଲା? ତ ଏକ୍ଜାମ୍ପଲ୍, ଏଇ ଏକ୍ଜାମ୍ପଲ୍ ଗୁଡ଼ା ମୁଁ ନେଉଛି, ଏଇଥିରୁ ଦେଖିପାରିବ ତୁମେ। ମୁଁ ଏଇ ଥାର୍ଡ଼ I ଏକ୍ଜାମ୍ପଲ୍ଟା ନେଉଛି। ତ example, R equal to given ଅଛି A equal to 1 2 3 and B equal to 2 3 4 5 6 7। ବୁଝିହେଲା? ତ ଆମେ ଏଥିରେ r equal to କ'ଣ ଲେଖା ଅଛି ନା x y such that y equal to 2x plus 1, 2x plus କେତେ ଲେଖା ହେଇଛି? 1। ଆଉ x y belongs to A cross B। ବୁଝିହେଲା? ତ r equal to ଆମେ କେତେ ପାଇଲେ ସେଠୁ ନା 1 3 2 5 3 7, ଏତିକି ପାଇଥିଲେ ଆମେ। ବୁଝିହେଲା? ତ ଏଇଥିରେ ଦେଖ, ଆମେ ଡୋମେନ୍ କହିଲେ ଏ ସେଟ୍, ମାନେ ଫାର୍ଷ୍ଟ ଗୁଡ଼ାକୁ କଲେକ୍ସନ୍ କଲେ କ'ଣ ପାଇବା? ଡୋମେନ୍ ପାଇବା। ତ dom of R equal to କେତେ ପାଇଲେ ଆମେ? 1 2 3, 1 2 3 ହେଲା। ସେଭଳିଆ ରେଞ୍ଜ। ରେଞ୍ଜ କହିଲେ କ'ଣ ପାଇବ? Range of R, that is RNG R equal to, range କହିଲେ ଯୋଉଟା ଅଛି କେବଳ ସେଗୁଡ଼ା, ସେକେଣ୍ଡ ସେଟ୍ରେ ଯୋଉଟା ଅଛି ଅର୍ଡର ପେୟାରରେ ସେଗୁଡ଼ାକୁ ଲେଖ। 3 5 7, 3 5 7। ଯେଉଁମାନେ ମ୍ୟାପିଂରେ ଭାଗ ନେଲେ ତାଙ୍କୁ ରେଞ୍ଜ କହିବା। ତାମାନେ ଦେଖ ଏଠି, ଇଏ ହେଲା R A B, 1 2 3, ଇଏ ହେଲା 2 3 4 5 6 7। ତ ଏଠି ଆମର କ'ଣ ଅଛି? 1 କାହା ସହିତ ଅଛି? 3। 2 କାହା ସହିତ ଅଛି? 5। 3 କାହା ସହିତ ଅଛି? 7। ବୁଝିହେଲା? ଯେଉଁମାନେ ମ୍ୟାପିଂରେ ଭାଗ ନେଇଥିଲେ ତାକୁ ଆମେ କ'ଣ କହୁଛେ? ରେଞ୍ଜ। ହେଲା? ଫାର୍ଷ୍ଟ ସେଟ୍କୁ ଆମେ କ'ଣ କହିବା? ଡୋମେନ୍। ସେକେଣ୍ଡ ସେଟ୍ରେ ଯେଉଁମାନେ କେବଳ ଭାଗ ନେଲେ ତାକୁ କ'ଣ କହୁଛେ ଆମେ? ରେଞ୍ଜ। ଜାଣିହେଲା? ତାପରେ କୋ ଡୋମେନ୍ ଗୋଟେ ଥାଏ। କୋ ଡୋମେନ୍ ହେଉଛି codomain of R କହିଲେ ସେଟ୍ ବି କୁ ବୁଝାଏ। ବୁଝି ହେଉଛି? ସେଟ୍ ବି କୁ ବୁଝେଇବ। That is ଆମ ପାଖରେ ଅଛି କିଏ? Total set 2 3 4 5 6 7। ବୁଝିଲା? କୋଡୋମେନ୍ କହିଲେ କ'ଣ ବୁଝେଇବ? ଟୋଟାଲ ସେଟ୍କୁ ବୁଝେଇବ। That is B set ଆମର ହେଉଛି। ତାହେଲେ ଇଏ ହେଲା କ'ଣ? କୋଡୋମେନ୍। ଯିଏ ଭାଗ ନେଇଥାଉ କି ନ ନେଇଥାଉ, ସମସ୍ତଙ୍କୁ ଆମେ ଲେଖିବା। ବୁଝିହେଲା? ତେଣୁ ଇଏ ହେଉଛି ଆମର କ'ଣ? କୋଡୋମେନ୍। ଡୋମେନ୍ ଜାଣିଲ। ଫାର୍ଷ୍ଟ ସେଟ୍ଟାକୁ ଆମେ mainly x is a relation from କ'ଣ ଲେଖା ହେଇଛି? X is a relation from A to B, R is a relation from A to B। ତେଣୁ A ରୁ B କୁ ରିଲେସନ୍ ରଖିଛି ସେ। ବୁଝି ହେଉଛି? ତେଣୁ ଏ ସେଟ୍କୁ ଆମେ କ'ଣ କହିବା? ଆମେ ଡୋମେନ୍। ଯେଉଁମାନେ ଭାଗ ନେଲେ ତାଙ୍କୁ କହିବା କ'ଣ ଆମେ? ରେଞ୍ଜ। ମ୍ୟାପିଂରେ ଭାଗ ନେଇଥିଲେ 3 5 7, ଆଉ କେହି ନେଇନାହାନ୍ତି। ତେଣୁ ସମସ୍ତଙ୍କୁ ଆମେ କ'ଣ କହିପାରିବା? କୋଡୋମେନ୍। ବୁଝିହେଲା? ଯେଉଁମାନେ ଭାଗ ନେଲେ ତାଙ୍କୁ କହିବା ଆମେ ରେଞ୍ଜ। ଯେଉଁମାନେ ଭାଗ ନେଇନଥିଲେ ସମସ୍ତଙ୍କୁ ଆମେ କ'ଣ କହିବା? କୋଡୋମେନ୍। ଜାଣିହେଲା? ତାହେଲେ ଗୋଟେ ଡୋମେନ୍ ପାଇଲ, ଗୋଟେ କୋଡୋମେନ୍ ପାଇଲ ଆଉ ରେଞ୍ଜ ପାଇଲ। ରେଞ୍ଜ ହେଉଛି ମେନଲି ମନେ ରଖ ଆଉଟପୁଟ୍ ଦେଖେଇବା। ଡୋମେନ୍ ହେଉଛି ଫଙ୍କସନ୍ ଯାହା ରିସିଭ୍ କରେ ତାକୁ ଡୋମେନ୍ କହିବା, ଆଉ ଯାହା ଦେଖେଇବ ଆଉଟପୁଟ୍ ରେଜଲ୍ଟ ଯାହା ଦେଖେଇବ, this is called range। ବୁଝିହେଉଛି? ଆମେ ଏଇ ଇକ୍ୱେସନରେ ଦେଖ, ଏଇଠି y equal କେତେ ଥିଲା? 2x plus 1 ନୁହେଁ କି? ମୁଁ ଏଠି କେତେ ପୁଟ୍ କରୁଥିଲି? X equal to 1 put କରୁଥିଲି। ତ y equal to କେତେ ଆସୁଥିଲା? 2 into 1 plus 1 କେତେ ଦେଖାଉଥିଲା? 3 ଦେଖାଉଥିଲା କି ନାହିଁ? ତ ଯାହା ପୁଟ୍ କରୁଛି, ଏଠି 1 ପୁଟ୍ କରିଥିଲି, ସିଏ ହେଲା ଡୋମେନ୍। ଯାହା ମୋତେ ଦେଖାଉଛି ସିଏ ହେଉଛି ରେଞ୍ଜ। ଇଏ ହେଲା ରେଞ୍ଜ। ଯାହା ଦେଖେଇବ ସିଏ ହେଉଛି ରେଞ୍ଜ। ବୁଝିହେଲା? ତେଣୁ ସମସ୍ତଙ୍କର ଡୋମେନ୍ ରେଞ୍ଜ ରହିଛି। ମଣିଷମାନଙ୍କର ମଧ୍ୟ ଡୋମେନ୍ ରେଞ୍ଜ ଅଛି। ମଣିଷ ଯାହା ଖାଇଥାଏ ତାହା ହେଉଛି ଡୋମେନ୍ ଏବଂ ଯାହା ଦେଖେଇଥାଏ ତାହା ହେଉଛି ରେଞ୍ଜ। ଖାଇଲେ କ'ଣ ହେବ? ଆମକୁ ଏନର୍ଜି ମିଳିବ, ଦୌଡ଼ିବା, ଖେଳିପାରିବ। ବୁଝି ହେଉଛି? ତେଣୁ ଯାହା ମିଳିଲା ଆମକୁ ଏନର୍ଜି ମିଳିଲା, ତେଣୁ ଆମର ହେଉଛି ସେଇଟା ହେଉଛି କ'ଣ ହେବ? ରେଞ୍ଜ। ଆମର ହାଇଟ୍ ବଢ଼ିଯିବ, ନହେଲେ ୱେଟ୍ ବଢ଼ିଯିବ। ଜଣକୁ ତା ଫାଷ୍ଟ ଫୁଡ଼୍ ଖାଇବା ପାଇଁ ଭଲ ଲାଗେ, ସବୁବେଳେ ଫାଷ୍ଟ ଫୁଡ଼୍ ଖାଉଥିବ, ହେଲା, ଚିକେନ୍ ମଟନ୍ ସବୁବେଳେ ଖାଇଲା, ଫାଷ୍ଟ ଫୁଡ଼ ଖାଇଲା, ସେ କ'ଣ ହେବ? ଆଇଦର ତା ହାଇଟ୍ ବଢ଼ିବ, ହାଇଟ୍ ତ ବଢ଼ୁନାହିଁ, ତେଣୁ ତୋତେ ୱେଟ୍ ବଢ଼େଇ ଦେବ ସେଠି। ହେଲା, 100 କେଜି, 150 କେଜି, 200 କେଜି ହେଇଯିବ। ବୁଝିହେଲା? ତେଣୁ ଯାହା ଦେଖେଇବ ସେଟା ହେଉଛି କ'ଣ? ରେଞ୍ଜ। ଆଉ ଯାହା ରିସିଭ୍ କଲା ତାହା ହେଉଛି ଡୋମେନ୍। ଜାଣିହେଲା? ସେମିତି ଧର ବାଇକ୍ ଚଲାଉଛୁ ଆମେ, ବାଇକ୍ରେ କ'ଣ ରିସିଭ୍ କରୁଛି? ପେଟ୍ରୋଲ। ହେଲା, ତେଣୁ ପେଟ୍ରୋଲଟା ହେଉଛି ତା ପାଇଁ ଡୋମେନ୍, ଆଉ ଯାହା ମାଇଲେଜ ଦେଖେଇବ ତାହା ହେଉଛି ରେଞ୍ଜ। ବୁଝିହେଲା? ତେଣୁ ସମସ୍ତଙ୍କର ଡୋମେନ୍ ରହିଛି, ରେଞ୍ଜ ମଧ୍ୟ ରହିଛି। ବୁଝିପାରିଲ? ଧର ଆରାମସେ ଡୋମେନ୍, ରେଞ୍ଜ, କୋ ଡୋମେନ୍ ଏଗୁଡ଼ା ସବୁ ଜାଣିହେଲା? ବୁଝି ହେଉଛି? ତେଣୁ ଏ ସିଷ୍ଟମରେ ଦେଖ, ନମ୍ବର ଅଫ୍ ଆମର ଫାଷ୍ଟ ପଢ଼େଇଲି ଫ୍ୟାମିଲି ରିଲେସନ୍, ତାପରେ ନମ୍ବର ରିଲେସନ୍, ଏଗୁଡ଼ା ଭେରି ଇମ୍ପୋର୍ଟାଣ୍ଟ। ବୁଝି ହେଉଛି? ୟା ପରେ ଧୀରେ ଧୀରେ ଆଗକୁ ଯିବା, ଆହୁରି କେତେ ଗୁଡ଼ିଏ ଜିନିଷ ଅଛି ଜାଣିବା ତା ବିଷୟରେ। ହେଲା, ଇନଭର୍ସ ରିଲେସନ୍ ଏଗୁଡ଼ା ସବୁ ଅଛି, ମୁଁ ନେକ୍ସଟ ୱିକ୍କୁ ପଢ଼େଇଦେବି ସେଗୁଡ଼ା ସବୁ। ହେଲା, ତେଣୁ ତ ରିଲେସନ୍ ଫଙ୍କସନ୍ ଇଏ ଦେଖିଲ, ଡୋମେନ୍, ରେଞ୍ଜ। ତାର ଫଙ୍କସନ୍ ଯାହା ରିସିଭ୍ କରେ ତାହା ହେଉଛି ଡୋମେନ୍, ଆଉ ଯାହା ଆଉଟପୁଟ୍ ଦେଖେଇଥାଏ ତାହା ହେଉଛି ରେଞ୍ଜ। ତେଣୁ ଡୋମେନ୍, ରେଞ୍ଜ ସମସ୍ତେ ଜାଣିଲ, ଆଉ ସମସ୍ତଙ୍କୁ ମିଶାଇଲେ କ'ଣ ହେଉଛି? କୋ ଡୋମେନ୍। ହେଲା, ତେଣୁ ଏଇଭଳିଆ ମୁଁ ତ ଭଲ ଭଲ ଜିନିଷ ନେଇ ଆସିବି। ତେଣୁ ମୋ ଚ୍ୟାନେଲ୍ ସମସ୍ତେ ସେୟାର, ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିବେ, ତା ସହିତ କମେଣ୍ଟ ଦେବା ପାଇଁ ଭୁଲିବେ ନାହିଁ, ସୋ that ମୁଁ ଆଉ କିଛି ନ୍ୟୁ ନ୍ୟୁ ଅପଡ଼େଟ୍ ମଧ୍ୟ ଦେଇପାରିବି। Thank you.